ଅନୁମତି ବିନା କୋର୍ଟ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ମନା। ଏନେଇ ସୁପ୍ରିମକୋର୍ଟଙ୍କ ରହିଛି କଡ଼ା ନିର୍ଦ୍ଦେଶ। ନ୍ୟାୟାଳୟର କାର୍ଯ୍ୟ ବିବରଣୀର ଭିଡିଓକୁ ଅନୁମତି ବିନା ସୋସିଆଲ ମିଡିଆ କିମ୍ବା ଅନ୍ୟ କୌଣସି ଡିଜିଟାଲ ପ୍ଲାଟଫର୍ମରେ ପୋଷ୍ଟ କରିପାରିବେ ନାହିଁ, ସେୟାର କରିପାରିବେ ନାହିଁ କିମ୍ବା ଆର୍ଥିକ ଲାଭ ପାଇଁ ବ୍ୟବହାର କରାଯିବ ନାହିଁ ବୋଲି ସୁପ୍ରିମକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ବିଚାରପତି ଭି ମୋହନାଙ୍କର ଖଣ୍ଡପୀଠ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ସଚିବ ସାଧାରଣ କିମ୍ବା ସମ୍ପୃକ୍ତ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କର ପୂର୍ବ ଅନୁମତି ବିନା କୋର୍ଟର ଅଡିଓ ଭିଡିଓ ରେକର୍ଡିଂକୁ କୌଣସି ଭାବେ ଅପଲୋଡ, ରିପୋଷ୍ଟ, ସଂରକ୍ଷଣ, ସଂଶୋଧନ କିମ୍ବା ପ୍ରସାରଣ କରାଯିବନି। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଆବଶ୍ୟକ ପ୍ରସ୍ତାବ ଆଣିବାକୁ ମଧ୍ୟ କୋର୍ଟ କହିଛନ୍ତି। ତେବେ ସ୍ୱୀକୃତ ସମ୍ବାଦ ସଂସ୍ଥାମାନେ କୋର୍ଟର କାର୍ଯ୍ୟ ବିବରଣୀ ଖବର ଆକାରରେ ପ୍ରକାଶ କରିବାରେ ଏହି ନିର୍ଦ୍ଦେଶ କୌଣସି ବାଧା ସୃଷ୍ଟି କରିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସମସ୍ତ 25ଟି ହାଇକୋର୍ଟକୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଥିବା ବେଳେ ଲାଇଭ୍ ଷ୍ଟ୍ରିମିଂ ସମ୍ପର୍କିତ ମଡେଲ ନିୟମ କାର୍ଯ୍ୟକାରିତା ଉପରେ ସ୍ଥିତି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। LinkedIn, Meta, Facebook, Instagram, WhatsApp, Google, X ଏବଂ ୟୁଟ୍ୟୁବକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ପରବର୍ତ୍ତୀ ଶୁଣାଣି ଜୁଲାଇ 31 ତାରିଖରେ ହେବ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏବେ ସୋସିଆଲ ମିଡିଆରେ ଆପଣ ଦେଖିବେ ମାଳ ମାଳ କୋର୍ଟ ଭିତରର ଭିଡ଼ିଓ ଗୁଡ଼ାକ ଭାଇରାଲ ହେଉଛି, ଲୋକ ଦେଖୁଛନ୍ତି, ତାକୁ ରିପୋଷ୍ଟ କରୁଛନ୍ତି, ସେୟାର ବି କରୁଛନ୍ତି। ଏ ସମ୍ପର୍କିତ ନିୟମ ଆଗରୁ କ'ଣ ଥିଲା ଏବଂ ଏବେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଟିକେ ଡିଟେଲରେ ଆମକୁ ବୁଝେଇବେ କି?
ଆକ୍ଚୁଆଲି ଧରନ୍ତୁ, ଆଗରୁ ଯେତେବେଳେ ଥିଲା, ଯେତେବେଳେ କୋର୍ଟ ଷ୍ଟ୍ରିମିଂ, ଲାଇଭ ଷ୍ଟ୍ରିମିଂଟା ନଥିଲା ପ୍ରଥମେ, ମାନେ prior to the live streaming permission, ଏଟା କୋଭିଡ ବେଳେ ଏଟା ଷ୍ଟାର୍ଟ ହେଲା। କୋଭିଡ ଆଗରୁ ଯୋଉ ସିଷ୍ଟମ ଥିଲା, ଯେକୌଣସି ସମ୍ବାଦ ସରବରାହ ସଂସ୍ଥା ସୁପ୍ରିମକୋର୍ଟ ରେଜିଷ୍ଟ୍ରି ଗୋଟେ ରେଜିଷ୍ଟ୍ରେସନ କରାହଉଥିଲା, ତାଙ୍କୁ ଗୋଟେ ପରମିଶନ କାର୍ଡ ବି ମିଳୁଥିଲା। ଯୋଉମାନେ ରିପୋର୍ଟର ଆସୁଥିଲେ ସେମାନଙ୍କୁ ପରମିଶନ କାର୍ଡ ଦେଲା, ସେମାନେ ତାମାନଙ୍କୁ ଇନଷ୍ଟ୍ରକ୍ସନ ଥିଲା ପ୍ରୋସିଡିଂର କୋଉ କୋଉ ପାର୍ଟ ଗୁଡା ତମେ ନିଜର ନ୍ୟୁଜ ଆର୍ଟିକଲରେ ରଖିପାରିବ କିମ୍ବା ଟେଲିଭିଜନରେ କହିପାରିବ। ତେଣୁ ସେଇ ଯୋଉ ରେଷ୍ଟ୍ରିକ୍ସନ ଭିତରେ ସେମାନେ କାମ କରୁଥିଲେ, ଗୋଟେ ତାମାନଙ୍କୁ ଗୋଟେ ଗାଇଡଲାଇନ ରହିଥିଲା ଏବଂ ସେମାନେ ଅଥେଣ୍ଟିକେଟେଡ ହଉଥିଲେ by the registrar of the Supreme Court of India. ଏଇ ଯୋଉ ଜିନିଷଟା ଆଗରୁ ଥିଲା, ଆଫ୍ଟର ଲାଇଭ ଷ୍ଟ୍ରିମିଂ ଯେତେବେଳେ ଆସିଗଲା ଆପଣଙ୍କର କୋଭିଡ ସିଚୁଏସନ ପରେ 2020 ପରଠାରୁ, ସେତେବେଳେ ଆସିଗଲା ଯେ to facilitate that the litigation କିମ୍ବା ଲିଟିଗାଣ୍ଟସ ମାନଙ୍କର ହିୟରିଂ, ଲୟର୍ସ ମାନଙ୍କର ଆପିୟରାନ୍ସେସ୍ ଥ୍ରୁ ଲାଇଭ ଷ୍ଟ୍ରିମିଂ, ଯୋଉଟାକି ଓପନ ନେଟ୍ରେ ହେଇଗଲା। ଓପନ ନେଟ୍ରେ ହେଇଗଲା କଣ, ସେଠି ତାର ଆଡଭାଣ୍ଟେଜ କିଛି ସୋସିଆଲ ନେଟୱାର୍କ ବାଲା ନେଲେ, ଯୋଉମାନେ କି ସେଠି ପ୍ରୋସିଡିଂରେ ବେଳେ ବେଳେ ଯୁକ୍ତି ତର୍କ ହୁଏ ଲୟର ଏବଂ ଜଜଙ୍କ ଭିତରେ, କିମ୍ବା ଜଜ୍ ଗୋଟେ କୋଶ୍ଚିନ୍ କରୁ କରୁ ଗୋଟେ କିଛି ୱାର୍ଡ ବାହାରିଗଲା, ଏଇଟାକୁ ମିସୟୁଜ କରିକିରି, ମିସଇଣ୍ଟରପ୍ରିଟେସନ କରିକି ସୋସିଆଲ ମିଡିଆରେ ଅପଲୋଡ କରିକିରି ଗୋଟେ ସୋସିଆଲ ଷ୍ଟିଗ୍ମା କ୍ରିଏଟ କରୁଥିଲେ, ଯୋଉଟା କି ସୁପ୍ରିମକୋର୍ଟର ଗରିମା ଉପରେ ଆଞ୍ଚ ଆସୁଥିଲା। ତେଣୁ ସୁପ୍ରିମକୋର୍ଟ ଏଇଟାକୁ ଗୋଟେ ପ୍ରତିବନ୍ଧ କରିବା ପାଇଁ ବର୍ତ୍ତମାନ କରିଦେଲେ ଯେ ଯେକୌଣସି ସରବରାହ ସଂସ୍ଥା, ଧରନ୍ତୁ ଆପଣ ଯୋଉଟା କହିଲେ Google, WhatsApp and all that, ଯେତେ ପ୍ରକାର ଅଛନ୍ତି ନେଟ୍ ଟ୍ରାନ୍ସମିଟିଂ ଏଜେନ୍ସି, ସେମାନଙ୍କର ସିଷ୍ଟମକୁ ଅପଲୋଡ କଲେ ଜଣେ ସୋସିଆଲ ମିଡିଆରେ ସେଟାକୁ ଟେଲିକାଷ୍ଟ କରିପାରିବ। ମାନେ ସୋସିଆଲ ମିଡିଆ ବାଲା ଯୋଉ ଅପଲୋଡିଂ ସଂସ୍ଥା ଗୁଡାକୁ ୟୁଟିଲାଇଜ କରୁଥିଲେ, ଗୁଗୁଲ ହଉ, ହ୍ୱାଟ୍ସଆପ ହଉ, ଇନଷ୍ଟାଗ୍ରାମ ହଉ, ଯୋଉ ଯୋଉ ହଉଥିଲା, ସେମାନଙ୍କୁ ବର୍ତ୍ତମାନ ପକ୍ଷ କରାହେଇଛି ଯେ ସେମାନଙ୍କ ପ୍ଲାଟଫର୍ମରେ ସେମାନେ କୋର୍ଟ ପ୍ରୋସିଡିଂର କ୍ଲିପ୍ସ ଗୁଡାକୁ, ପ୍ରୋସିଡିଂର କ୍ଲିପ୍ସ ଗୁଡାକୁ ଅପଲୋଡ କରିକିରି କୌଣସି କମେଣ୍ଟସ କରିପାରିବେ ନାହିଁ କିମ୍ବା ତାକୁ ଲୋକଙ୍କ ଭିତରେ ସର୍କୁଲେଟ କରିକିରି ଗୋଟେ ବିଭିନ୍ନ ପ୍ରକାର ମନ୍ତବ୍ୟ କ୍ରିଏଟ କରିପାରିବେ ନାହିଁ। ଏଇ ଦୃଷ୍ଟିରୁ ସୁପ୍ରିମକୋର୍ଟ ବର୍ତ୍ତମାନ ସବୁ 24ଟା ଯାକ ହାଇକୋର୍ଟକୁ ନୋଟିସ କରିଛନ୍ତି ଏବଂ ଏଟାକୁ ପାଳନ କରିବା ପାଇଁ, ଏବଂ ତତ୍ସଙ୍ଗେ ସଙ୍ଗେ ଯେତେ ସରବରାହ ସଂସ୍ଥା ଥିଲା ସମସ୍ତେ, ପର୍ଟିକୁଲାରଲି ଏଇ ଯୋଉ ଆପଣଙ୍କର ଇଣ୍ଟରନେଟର ସମ୍ପର୍କିତ, ସେ ସମସ୍ତଙ୍କୁ ନୋଟିସ କରିଛନ୍ତି। ନୋଟିସ ପରେ ସେମାନଙ୍କୁ କଣ କଣ ରେଷ୍ଟ୍ରିକ୍ସନ୍ସ କରାଯିବ ଏବଂ ତା ଛଡା ବି ଭାରତ ସରକାରଙ୍କୁ ଯୋଉ ଡାଇରେକ୍ସନ ଦେଇଛନ୍ତି ଯେ ଏ ରେଷ୍ଟ୍ରିକ୍ସନ୍ସ କଲେ କଣ ପନିଶମେଣ୍ଟ ଜଣକୁ ଦିଆଯାଇ ପାରିବ ଆପାର୍ଟ ଫ୍ରମ ଅଲ୍ this, ତେଣୁ ସେ ସମ୍ପର୍କରେ ଭାରତ ସରକାର କଣ।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆଗକୁ କେନ୍ଦ୍ର ସରକାରଙ୍କୁ ଆବଶ୍ୟକ ପ୍ରସ୍ତାବ ଆଣିବାକୁ କୋର୍ଟ କହିଛନ୍ତି, ଆଗକୁ କୌଣସି ପ୍ରସ୍ତାବ ଯଦି କେନ୍ଦ୍ର ସରକାର ଆଣନ୍ତି, ତାହେଲେ ବର୍ତ୍ତମାନ ଯେଉଁ ଭିଡ଼ିଓ ସବୁ ଅପଲୋଡ ହେଇଛି ତାକୁ ବି ହଟାଯିବାର ସମ୍ଭାବନା ଅଛି?
ନ୍ୟାଚୁରାଲି ଆପଣ ଦେଖିବେ, ଯେତେବେଳେ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଯେ ଇନଷ୍ଟାଗ୍ରାମ ହଉ କି ହ୍ୱାଟ୍ସଆପ ହଉ କି ଯାହା ଯାହା ଆପଣଙ୍କ ସଂସ୍ଥା ଅଛି ସବୁ, ସେ ସମସ୍ତଙ୍କୁ ରେଷ୍ଟ୍ରିକ୍ସନ୍ସ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରୁ ବି ଯାଉଛି, ମିନିଷ୍ଟ୍ରି ଅଫ କମ୍ୟୁନିକେସନରୁ, ଏଟା ଅପଲୋଡ ଟାକୁ ତାକୁ ବନ୍ଦ କରାଯାଉ, ସେଟା କରାହଉଛି। ସେ ସିଷ୍ଟମ ଅଲରେଡି ଟେକ୍ନିକାଲ ସିଷ୍ଟମଟା ଅଛି, କିନ୍ତୁ ତାକୁ ଆଇନ ଆକାରରେ ନେଇ ଆସିଲେ ଭାରତ ସରକାର ଯେତେବେଳେ କହିବେ, ଯୋଉ ଧରନ୍ତୁ public expression, right of expression ଜିନିଷଟାକୁ ନେଇକି ସମସ୍ତେ କୋର୍ଟକୁ ଆସୁଛନ୍ତି ଯେ it is my right, my fundamental right to express, my fundamental right to make the people know.
ଏଇ ଯୋଉ ଜିନିଷଟାର ଫଣ୍ଡାମେଣ୍ଟାଲ ରାଇଟଟାକୁ ନଉଛି ସାମ୍ବିଧାନିକ ବ୍ୟବସ୍ଥାରେ, ସେଟାକୁ ନେଇପାରିବେନି। ଏଇଟା ହଉଛି ମାନେ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ଲାଇନରେ ଯଦି ଆପଣ ଦେଖିବେ, ସ୍ୱୀକୃତ ସମ୍ବାଦ ସଂସ୍ଥାମାନେ କୋର୍ଟର କାର୍ଯ୍ୟ ବିବରଣୀ ଖବର ଆକାରରେ ମଧ୍ୟ ପ୍ରକାଶ କରିବାରେ ଏହି ନିର୍ଦ୍ଦେଶ କୌଣସି ବାଧା ତିଆରି କରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ।
କାହିଁକି ନା ସେମାନେ ହଉଛନ୍ତି accredited news reporting agency of the registered Supreme Court of India. That is called accredited. Accredited ସେମାନଙ୍କୁ ଯେହେତୁ ଲାଇସେନ୍ସ ଦିଆଯାଇଛି, କାର୍ଡ ବି ଦିଆଯାଇଛି ସେମାନଙ୍କୁ, ଏଣ୍ଟ୍ରି ପାସ୍ ବି ସେମାନଙ୍କୁ ଦିଆଯାଇଛି। କୋର୍ଟ ପ୍ରୋସିଡିଂ ଭିତରେ, କୋର୍ଟ ଭିତରେ ପଶିକି ବି ସେମାନେ ରେକର୍ଡିଂ କରିପାରିବେନି, କିନ୍ତୁ ଷ୍ଟେଟମେଣ୍ଟକୁ ନେଇପାରିବେ। ବାହାରେ ସୁପ୍ରିମକୋର୍ଟ
ତାପରେ ବି ସାର୍, ବହୁତ ବଡ଼ ଖବର ଆପଣ ଯେମିତି ଆମ ଦର୍ଶକକୁ ମଧ୍ୟ ବୁଝେଇଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇଥିବାରୁ। ଅନୁମତି ବିନା କୋର୍ଟ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ମନା, ଏ ସମ୍ପର୍କରେ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ପ୍ରାଞ୍ଜଳ ଭାବରେ ଆଲୋଚନା କରୁଥିଲେ।